ହ୍ୟାଲୋ ଏଭ୍ରିୱାନ୍, ନମସ୍କାର ସମସ୍ତଙ୍କୁ। Welcome to my channel Rima's Happy Life. ଆଜିର ଭିଡ଼ିଓଟା ହେଉଛି ଗୋଆ ଡେ 3। ଗୋଆ ଡେ 3ରେ ଆମର ପ୍ଲାନ୍ ହେଲା ଦୁଧସାଗର ୱାଟରଫଲ୍ ଯିବା ପାଇଁ। ଦୁଧସାଗର ୱାଟରଫଲ୍, ଯେଉଁଟାକି ଆମର ଓଡ଼ିଶାରେ ଆମେ କ୍ଷୀରସାଗର ବୋଲି କହିଥାଉ। ଦୁଧସାଗର ୱାଟରଫଲ୍ ହେଉଛି ଟଲେଷ୍ଟ ୱାଟରଫଲ୍ ଅଫ୍ ଇଣ୍ଡିଆ। ସବୁଠୁ ଟଲ୍ ୱାଟରଫଲ୍ ଏଟା କୁହାଯାଏ। ଏଇଟା ହେଉଛି ଗୋଆଠୁ ଟିକେ ଦୂରରେ ଅଛି। ଗୋଆର ଯେମିତି କ୍ୟାପିଟାଲ ପଞ୍ଜିମଠୁ ଏଟା ହେଉଛି 60 କିଲୋମିଟର ଫ୍ରମ୍ ପଞ୍ଜିମ ଦୁଧସାଗରଟା। ତ ଆମେମାନେ ଏଥିପାଇଁ କ'ଣ କରିଥିଲୁ ନା, ଗୋଟେ ପ୍ୟାକେଜ୍ ବୁକ୍ କରିଥିଲୁ। ପ୍ୟାକେଜ୍ ଥିଲା 1700 ପର୍ ପର୍ସନ୍। ପ୍ୟାକେଜ୍ରେ ଆମର ଇନକ୍ଲୁଡ଼ ଥିଲା ସବୁକିଛି, ଲାଇକ୍ ବସ୍ ଆମକୁ ହୋଟେଲ ରୁମ୍ରୁ ଏଠିକି ଆଣିଥିଲା ଦୁଧସାଗର ଲୋକେସନ୍କୁ। ଆଉ ସେଠୁ ଏଇଟା ଦେଖନ୍ତୁ, ଆମେ ଯାଉଛୁ ଏବେ, ଜିପ୍ ସଫାରି ଅଛି। ବସ୍ ପାଖରୁ ଆମେ ଜିପ୍ ସଫାରିରେ ଯିବୁ। ପ୍ଲସ୍ ଲାଇଫ୍ ଜ୍ୟାକେଟ୍ ବି ସେମାନେ ପ୍ରୋଭାଇଡ଼ କରୁଥିଲେ। ଖାଇବା ପିଇବା ବି ଇନକ୍ଲୁଡ଼ ଥିଲା। ଆଉ ଦେଖନ୍ତୁ କେତେ ରୋଡ଼ ଏଠି ଖରାପ ଥିଲା। ଆମେ ଏଇଟା ଜିପ୍ ସଫାରି ନ ବିନା ନହେଲେ ଏଇଟା ଯାଇ ହିଁ ହେବନି। ଜିପ୍ ସଫାରି ପରେ 10 ମିନିଟ୍ର ଟ୍ରେକିଂ ବି ଥିଲା। ଟ୍ରେକିଂ ପରେ ଆମେ ପହଞ୍ଚିବାର ଥିଲା। ବଟ୍ ସେଠି ପ୍ରୋବ୍ଲେମ୍ ହେଉଛି, ଲିମିଟେଡ଼୍ ଟାଇମ୍ ଦେଇଦିଅନ୍ତି ଜିପ୍ ଡ୍ରାଇଭର ମାନେ। ଆମକୁ କହିଦିଅନ୍ତି 90 ମିନିଟ୍ସ ଆପଣଙ୍କୁ ରହିବାର ଅଛି। 90 ମିନିଟ୍ସରୁ ଅଧିକ ଯଦି ଟାଇମ୍ ସ୍ପେଣ୍ଡ କରିବେ, ତାହେଲେ ଆପଣଙ୍କୁ ପର୍ ଆୱାର 300 ଏକ୍ସଟ୍ରା ଆପଣଙ୍କୁ ଚାର୍ଜ ଦେବାକୁ ପଡ଼ିବ। ତ ଏଇଟା ଏମିତି ଜଙ୍ଗଲ ପାହାଡ଼ ଆମେ କ୍ରସ୍ କରିକି ଗଲୁ। ପୁରା ଆଡ଼ଭେଞ୍ଚରିୟସ୍ ଥିଲା ଏଇ ଜିପ୍ ସଫାରିଟା। ତାପରେ ଆମେ 10 ମିନିଟ୍ସର ଟ୍ରେକିଂ ରୋଡ଼ରେ ଏବେ ଆମେ ଯାଉଛୁ। ତ ଏଇଟା ଚାଲିକି ଯିବାରେ ବି ବହୁତ ସୁନ୍ଦର ଭ୍ୟୁ ଅଛି। ଖାଲି 10 ମିନିଟ୍ର ରାସ୍ତା ଆମକୁ ଚାଲିକି ଯିବାର ଅଛି। ବହୁତ ସୁନ୍ଦର ଭ୍ୟୁ। ଦୁଧସାଗର ଫଲ୍ ଛଡ଼ା ବି ଖାଇବା ପିଇବା ବି ଆମର ଇନକ୍ଲୁଡ଼ ଥିଲା। ଲାଇଫ୍ ଜ୍ୟାକେଟ୍ କମ୍ପଲସରି ଥିଲା। ଲାଇଫ୍ ଜ୍ୟାକେଟ୍ ନହେଲେ ତା ଭିତରକୁ ଆଲାଉ ହିଁ କରୁନଥିଲେ। ଆଉ ପ୍ଲସ୍ ଦୁଧସାଗର ପରେ ଆମକୁ ସ୍ପାଇସ୍ ପ୍ଲାଣ୍ଟେସନ୍ ଗୋଟେ ଅଛି, ସବୁ ପ୍ରକାର ମସଲାର ପ୍ଲାଣ୍ଟେସନ୍ ଗୋଟେ ଜାଗାରେ ହେଉଛି, ସେଠିକି ଆମକୁ ଦେଖେଇକି ନେବେ। ଆଉ ସେଇ ଜାଗାରେ ହିଁ ଲଞ୍ଚର ବ୍ୟବସ୍ଥା ହେଇଛି। ତାପରେ ରିଟର୍ନ। ପ୍ଲସ୍ ସେଠି ଏଲିଫାଣ୍ଟ ରାଇଡ଼୍ ବି ଅଛି, ସେଥିପାଇଁ ଏକ୍ସଟ୍ରା ଆପଣଙ୍କୁ ପେ କରିବାକୁ ପଡ଼ିବ। ଏତେ ସୁନ୍ଦର ଜାଗା, ଏତେ ସୁନ୍ଦର ଜାଗା ଥିଲା, ଏଠି ଆସିବା ପାଇଁ ବି ଇଚ୍ଛା ହେଉନଥିଲା। 90 ମିନିଟ୍ସ କେମିତି ଗଲା ଜଣା ବି ପଡ଼ିଲାନି। ଫିର୍ ବି ଆମେ 90 ମିନିଟ୍ସରୁ ଅଧିକ ରହିଯାଇଥିଲୁ, 10-15 ମିନିଟ୍ସ। କିଛି ଆମେ ଏକ୍ସଟ୍ରା ପେ କଲୁନି। ବହୁତ ହି ସୁନ୍ଦର ଜାଗା। ମୋତେ ଲାଗୁଛି ମୁଁ ଆଜି ଯାକେ ଯେତେ ବି ଜାଗା ଯାଇଛି, ସବୁଠୁ ବେଷ୍ଟ ପ୍ଲେସ୍, ଲାଇକ୍ ହେଭେନ୍ ଭଳିଆ ଫିଲ୍ ହେବ। ଆସିବା ପାଇଁ ଇଚ୍ଛା ହିଁ ହେବନି ସେ ଜାଗାରୁ। ତ ସେଥିପାଇଁ ବୋଧେ ଟାଇମ୍ ଲିମିଟ୍ ରଖାହେଇଛି, ନହେଲେ ଲୋକ କେହି ଆସି ହିଁ ବେନି, ସେଇଠି ହିଁ ରହିଯିବେ। ଫାଇନାଲି ଆମେ ଚାଲି ଚାଲି ଏବେ ୱାଟରଫଲ୍ ପାଖକୁ ଆସିଗଲୁ। ଉପରେ ଦେଖନ୍ତୁ, ଗୋଟେ ରେଲୱେ ଟ୍ରାକ୍ ଯାଇଛି। ବହୁତ ସାରା ମୁଭି ସୁଟିଂ, ଚେନ୍ନାଇ ଏକ୍ସପ୍ରେସ୍ ସେଠି ସୁଟିଂ ହେଇଥିଲା। ସେଇଟା ହେଉଛି ବେଲାଗାଭି ଆଉ ଭାସ୍କୋଡାଗାମା ରେଲ୍ ରୁଟ୍ଟା ସେଇପଟେ ଦେଇ ଯାଇଛି। ଆଉ ଲକିଲି ଆମକୁ ବି ସେ ସିନ୍ ଦେଖିବାକୁ ମିଳିଗଲା। ଟ୍ରେନ୍ ସେପଟେ ଯାଉଥିଲା ସେଇ ଟାଇମ୍ରେ। ଦୁଧସାଗର ୱାଟରଫଲ୍ଟା ଯେଉଁ ନଦୀରେ ଯାଇକି ମିଶିଛି, ସେଟାକୁ କୁହାଯାଏ ମାଣ୍ଡୋଭି ରିଭର। ଆମ ଚାରିଜଣଙ୍କ ଭିତରୁ ଆମ କାହାକୁ, ତିନି ଜଣଙ୍କୁ ସୁଇମିଂ ତ ଆସୁନଥିଲା, ବାକି ମୋ ଜିଜୁଙ୍କୁ ସୁଇମିଂ ଆସୁଥିଲା। ତ ତାଙ୍କ ଭରସାରେ ଆମେମାନେ ବି ପାଣିକୁ ଗଲୁ। ଫାଷ୍ଟ ଫାଷ୍ଟ ଡର ଲାଗୁଥିଲା, ତାପରେ କିଛି ଲାଗିଲାନି। ଆମେ ବହୁତ ଟାଇମ୍ ପାଣିରେ ଏନ୍ଜୟ କଲୁ। ପାଣି ପୁରା ଥଣ୍ଡା ଥିଲା, ପୁରା କ୍ଲିନ୍ ଥିଲା।
କେତେ ଲୋକ ସେଠି ସବୁ ଥିଲେ। ମାଛମାନେ ପୁରା ପାଖରେ ବୁଲୁଥିଲେ, ମାନେ ସୁଇମିଂ କରୁଥିଲେ। ଏତେ ଆପଣଙ୍କୁ ଲାଗିବ ଯେ ଆପଣଙ୍କ ସହିତ ହିଁ ସୁଇମିଂ କରୁଛନ୍ତି ମାଛମାନେ। ପୁରା ଗୋଡ଼ରେ ଆସି ବାଜୁଥିଲେ, ବହୁତ ବଡ଼ ବଡ଼ ମାଛ ସବୁ। ଆମେ ପୁରା ଜଷ୍ଟ ୱାଟରଫଲ୍ର ତଳ ସେ ଏରିଆକୁ ବି ଆମେ ଯାଇକି ସେଠି ସେତେ ପର୍ଯ୍ୟନ୍ତ ବି ଆମେ ଯାଇଥିଲୁ, ଯେମିତି ସବୁ ଲୋକମାନେ ଏବେ ଅଛନ୍ତି। ବୁଡ଼ିବାର ଚାନ୍ସ ହିଁ ନାହିଁ, ପାଣି ଏତେ ଡିପ୍ ବି ନାହିଁ। ତାପରେ ଆମେ ଆସିଲୁ ଏଠି ସ୍ପାଇସ୍ ପ୍ଲାଣ୍ଟେସନ୍। ଏଠି ସବୁ କିଛି ଲାଇକ୍ ଗୁଆଠୁ ଆରମ୍ଭ କରି ଗୁଜୁରାତି, ଯେତିକି ଆମ ଲବଙ୍ଗ ସବୁର ଗଛ ଆ ଭିତରେ ଥିଲା। ତ ଆମ ସହିତ ଜଣେ ଥିଲେ, ସେ ଏକ୍ସପ୍ଲେନ୍ କରୁଥିଲେ ଏସବୁ ମସଲାର କେମିତି କ'ଣ ଇଏ ମେଡ଼ିକାଲ ବେନିଫିଟ୍ କ'ଣ ରହିଛି। ତ 1700 ଆମେ ଫାଷ୍ଟ ଭାବୁଥିଲୁ ବହୁତ ନେଉଛି, ବଟ୍ 1700 ପୁରା ପଇସା ବସୁଲ ଭଳିଆ ଜାଗା ଏଟା ଥିଲା ଦୁଧସାଗର। ତ ଆପଣ କେବେ ବି ଯଦି ଗୋଆ ପ୍ଲାନ୍ କରୁଛନ୍ତି, ଦୁଧସାଗର ଯାହା ହେଲେ ବି ପ୍ଲାନ୍ କରିବେ ଯିବା ପାଇଁ। ଟିକେ ଦୂର, ପଇସା ଟିକେ ଖର୍ଚ୍ଚ ହେବ, ଲେକିନ୍ ପଇସା ବସୁଲ। ଗୋଆ ଯାଇକି ଦୁଧସାଗର ଯଦି ଯିବେ, ଆପଣଙ୍କୁ ଲାଗିବ ଗୋଆ ଆସିବାଟା ସଫଳ ହେଲା। ତ ଆମେ ଏଇଠି ଟିକେ ବୁଲାବୁଲି କରିକି ଆମେ ଏଲିଫାଣ୍ଟ ରାଇଡ଼୍ ତ କେହି ବି କରିନଥିଲେ, ଖାଲି ଏଲିଫାଣ୍ଟର ଗୋଟେ ଭିଡ଼ିଓ ବନେଇକି ଲଞ୍ଚ କରିକି ଆମେ ରିଟର୍ଣ୍ଣ କରିଯାଇଥିଲୁ। କେମିତି ଲାଗିଲା ଆଜିର ଏଇ ଭିଡ଼ିଓଟା? If you like this video, do like, comment, share and subscribe my channel. Thank you.